7 କିଲୋମିଟର ଦୂରତାରେ ଥିବା ପ୍ରାକୃତିକ ପରିବେଶ, ବଣ ଜଙ୍ଗଲ, ପାହାଡ଼, ନଦୀ ତଥା ଘୋଗରଧାମ ନିକଟରେ ଭାରତ ପ୍ରସିଦ୍ଧ ଘୋଗରଧାମ ଶିବ ମନ୍ଦିରର ସର୍ବପୁରାତନ ଶିବ ପରିବାର, ରାମ ଦରବାର, ବୀର ହନୁମାନ, ଦୁର୍ଗା ଦେବୀ, ମା ଗାୟତ୍ରୀ, ମା ସରସ୍ୱତୀ, କାଳଭୈରବୀ, ନବଗ୍ରହ, ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ପ୍ରଥମ ପୂଜନୀୟ ଗଣପତି, ମା ଭଦ୍ରକାଳୀଙ୍କ ଭବ୍ୟ ନୂତନ ପ୍ରତିମାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ହିନ୍ଦୁ ବୈଦିକ ରୀତି ନିୟମ ଅନୁସାରେ ଘୋଗର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ଆମେ ଭାରତ ପ୍ରସିଦ୍ଧ ଘୋଗରଧାମ ଠାରେ ଯାଉଛୁ। ସେଠାରେ ଶିବଙ୍କ ପରିବାରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ଲାଇଭ୍ ଜରିଆରେ ଦେଖେଇବୁ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କିପରି ଚାଲିଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ। ଏବେ ଆମେ ଘୋଗରଧାମ ଯିବା ରାସ୍ତାରେ ବଜରଙ୍ଗ ଛକଟାରେ ପହଞ୍ଚିଛୁ। ଏଠି ବଜରଙ୍ଗବାଲି ମନ୍ଦିର ଦେଖନ୍ତୁ, ଏଠି ତାଙ୍କର ଗୋଟେ ଭବ୍ୟ ପ୍ରତିମା ଅଛି। ବଜରଙ୍ଗବାଲିର ଛକରେ ପହଞ୍ଚିଛୁ। ଏଠାରୁ ମାତ୍ର 1 କିଲୋମିଟର ଘୋଗରଧାମ ଅଛି। ଆମେ ସେଠି ପହଞ୍ଚି ଆପଣଙ୍କୁ ଲାଇଭ୍ ଜରିଆରେ ସିଧାସଳଖ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଇବୁ। ପରିବାରର ପ୍ରାଣ ପ୍ରତିଷ୍ଠା ପ୍ରଥମ ଦିବସରେ ସକାଳେ ଶତାଧିକ ମହିଳା ପବିତ୍ର ଘୋଗର ନଦୀରୁ ଗଙ୍ଗାଜଳ ମୁଣ୍ଡରେ ବହନ କରି ଶୋଭାଯାତ୍ରାରେ ମନ୍ଦିର ମଧ୍ୟରେ ଆଚାର୍ଯ୍ୟ ସଚିନ ଶର୍ମା ରାଜଗାଙ୍ଗପୁର, ସଞ୍ଜୀବ ପାଣ୍ଡେ, କଲ୍ୟାଣ ଦାସଜୀ ଆଶ୍ରମ ଅମରକଣ୍ଠ, ଆଚାର୍ଯ୍ୟ ଶରଦ ଜୟପ୍ରକାଶ ସୌରଭ, ବନାରସରୁ ଆସିଥିବା ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ବୈଦିକ ମନ୍ତ୍ର ପାଠ ପରେ କଳସ ସ୍ଥାପନ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଘୋଗରଧାମ ଟ୍ରଷ୍ଟ ମୁଖ୍ୟ ଯୋଗେଶ ଡାଲମିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଜି ଅନ୍ତିମ ଦିବସରେ ପୂର୍ଣ୍ଣାହୁତି, ଶିବ ମନ୍ଦିର ଚୂଡ଼ାରେ ନୂତନ ନିର୍ମିତ ବିରାଟକାୟ ତ୍ରିଶୂଳ ସ୍ଥାପନ କରାଯାଇ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯିବ ବୋଲି ଘୋଗରଧାମ ଟ୍ରଷ୍ଟି ସଦସ୍ୟ ହରିକିଶନ ଅଗରୱାଲ, ଜିତୁ ଦାସ, ସନ୍ଦୀପ ଅଗରୱାଲ, ବ୍ରିଜମୋହନ ଅଗରୱାଲ, ଗୋବିନ୍ଦ ସାହୁ, ଅଭିମନ୍ୟୁ ସାହୁ, ଗିରିଧର କୁଶୱାହା ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସୂଚନା ଦେଇଥିଲେ।
घोघड़ मंदिर में पार्श्व देवता जितने हैं, उनका प्राण प्रतिष्ठा का कार्यक्रम चल रहा है। कल सुबह कलश यात्रा हुई थी और स्थापना का कार्यक्रम कल सुबह है, 13 तारीख को पूर्णाहुति और प्रसाद का प्रोग्राम है। उसके बाद सबके पीछे में करीब 11 मंड हैं, तो उनमें अलग अलग देवी देवताओं की प्राण प्रतिष्ठा का कार्यक्रम है।